ସୁସ୍ୱାଗତମ ପିଲାମାନେ। ତୁମର ଯେଉଁ ଲାଇଫ୍ ସାଇନ୍ସ ରହିଛି ପରୀକ୍ଷା, ସେଇ ଲାଇଫ୍ ସାଇନ୍ସର ଏକ ବିଷୟ ରହିଛି ପ୍ରାକୃତିକ ସମ୍ପଦର ସଂରକ୍ଷଣ। ସେଇ ବିଷୟରେ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ପ୍ରଶ୍ନ ଆମେ ତୁମମାନଙ୍କୁ ଉପସ୍ଥାପନ କରୁଛୁ। ପ୍ରଥମ ପ୍ରଶ୍ନ ହେଉଛି, 3R ନୀତି କ'ଣ? ଏହାଦ୍ୱାରା ଆମର ପ୍ରାକୃତିକ ସମ୍ପଦମାନଙ୍କର କିପରି ସୁରକ୍ଷା ହୋଇପାରିବ ଦର୍ଶାଅ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଜଙ୍ଗଲ ନଷ୍ଟ ହେବାର କାରଣ ଗୁଡ଼ିକ ବର୍ଣ୍ଣନା କର। ତୃତୀୟ ପ୍ରଶ୍ନ ହେଉଛି, ଜଙ୍ଗଲ ହେଉଛି ଜୈବ ବିବିଧତାର ଉତ୍ସ, ଏହି ଉକ୍ତିର ଯଥାର୍ଥତା ପ୍ରତିପାଦନ କର। ଚତୁର୍ଥ ପ୍ରଶ୍ନ ହେଉଛି, ଭୂତଳ ଜଳସ୍ତର କମିବାର କାରଣ ଗୁଡ଼ିକ କ'ଣ? ଏହା କିପରି ସମୃଦ୍ଧି କରାଯାଇପାରିବ? ପଞ୍ଚମ ପ୍ରଶ୍ନ ହେଉଛି, ବୃଷ୍ଟି ଜଳ ସଂରକ୍ଷଣର ଉପାୟ ଗୁଡ଼ିକ ବର୍ଣ୍ଣନା କର। ଏବଂ ଶେଷ ପ୍ରଶ୍ନ ହେଉଛି, ପ୍ରାକୃତିକ ସମ୍ପଦର ସୁରକ୍ଷା, ସଂରକ୍ଷଣ ଓ ସୁପରିଚାଳନା କାହିଁକି ଦରକାର ବର୍ଣ୍ଣନା କର। ଏହିପରି ଭାବରେ ଆମର ପ୍ରାକୃତିକ ସମ୍ପଦର ସଂରକ୍ଷଣ ବିଷୟରେ ସିଲେକ୍ଟେଡ଼ ପ୍ରଶ୍ନ ରହିଛି। ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନେ ଏହାକୁ ଅଭ୍ୟାସ କରି ତାଙ୍କର ଯେଉଁ ଏକ୍ଜାମ୍ ରହିଛି, ସେ ଏକ୍ଜାମ୍ରେ ଏହାକୁ ଉପସ୍ଥାପନା କରିବେ। ଧନ୍ୟବାଦ ପିଲାମାନେ।